ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଶୁଭ ସନ୍ଧ୍ୟା। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ସ୍କୁଲ ଖୋଲିବା ଖବରଠୁ ଆରମ୍ଭ କରି ରାଜନୀତି, କ୍ରିକେଟ, ମୋଦି ସରକାରଙ୍କ ବଡ଼ ଘୋଷଣା ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ସବୁଠୁ ବଡ଼ ଖବର, ଓଡ଼ିଶାରେ ଖୋଲିଲା ସ୍କୁଲ, କୋଭିଡ କଟକଣା ଭିତରେ ଆସିଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ କରୋନା କଟକଣା ମଧ୍ୟରେ ଆଜି ଓଡ଼ିଶାରେ ଖୋଲିଛି ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପିଲା ସ୍କୁଲ ଆସିଛନ୍ତି। ଏଥିଲାଗି ଉଭୟ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀ ମାସ୍କ ପରିଧାନ କରିବା ସହ ସ୍କୁଲ ପ୍ରବେଶ ସମୟରେ ହାତ ସାନିଟାଇଜ କରିବାର ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନ ଥିବାରୁ ଉପସ୍ଥାନ କମ୍ ରହିଛି। ଯଦି ଆପଣ ସ୍କୁଲ ଆଜି ଯାଇଛନ୍ତି, ତାହେଲେ ଆପଣଙ୍କର ସ୍କୁଲର ପ୍ରଥମ ଦିନ କେମିତି କଟିଛି, ଫିଡ଼ବ୍ୟାକ୍ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ନାର୍କୋ ଟେଷ୍ଟ ପାଇଁ ରାଜି ହେଲାନି ନାବାଳକ ସରୋଜ। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମୃତ୍ୟୁ ମାମଲାରେ ଆଜି ଏକ ବଡ଼ ଖବର ଆସିଛି। ତାହା ହେଲା, ଏହି ମାମଲାରେ ଅଭିଯୁକ୍ତ ନାବାଳକ ଜଣକ ନାର୍କୋ ଟେଷ୍ଟ ଲାଗି ଅସହମତି ପ୍ରକାଶ କରିଥିବାର ଜଣାପଡ଼ିଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ନାର୍କୋ ଟେଷ୍ଟ ପାଇଁ ନାବାଳକ ଜଣକ ରାଜି ହୋଇନାହାନ୍ତି। ଆଜି ଅଭିଯୁକ୍ତ ନାବାଳକକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ଏସ୍ଆଇଟି ପକ୍ଷରୁ ସମ୍ପୃକ୍ତ ଅଭିଯୁକ୍ତକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରିବା ବେଳେ ତାଙ୍କର ନାର୍କୋ ଟେଷ୍ଟ ପାଇଁ କୁହାଯାଇଥିଲା, କିନ୍ତୁ ଏଥିରେ ଅସହମତି ପ୍ରକାଶ କରିଛନ୍ତି ସରୋଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 110ଟି ସ୍ଥାନରେ କୋଭିଡ ଟିକାର ଡ୍ରାଏ ରନ୍ ଚାଲିଛି। ସୂଚନା ଅନୁସାରେ ରାଜ୍ୟର 110ଟି ସ୍ଥାନରେ କୋଭିଡ ଟିକାର ଡ୍ରାଏ ରନ୍ ଚାଲିଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମେଡ଼ିକାଲ କଲେଜ ସମେତ 11ଟି ଘରୋଇ ହସ୍ପିଟାଲରେ ଡ୍ରାଏ ରନ୍ ଚାଲିଛି। ପ୍ରତି ସ୍ଥାନରେ 25 ଜଣଙ୍କୁ ଡମି ଟିକା ଦିଆଯିବ। ସହର ହେଉ କି ଗାଁ, ଟିକାକରଣ କାଳେ କ'ଣ ଅସୁବିଧା ହୋଇପାରେ, ସେସବୁ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶ ଦେଖିଲା ବିରାଟ ରାଲି, ଦାବି ନ ମାନିଲେ ଆନ୍ଦୋଳନକୁ ଆହୁରି ତେଜିବ କହିଲେ ଚାଷୀ ଭାଇ। ସୂଚନା ଅନୁସାରେ ଦେଶ ଦେଖିଲା କାଲି ବିଶାଳ ଟ୍ରାକ୍ଟର ରାଲି। ନୂଆ କୃଷି ଆଇନକୁ ବିରୋଧ କରି ଟ୍ରାକ୍ଟର ରାଲିରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ ଭାଇ। ଆଜି ସରକାରଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ହେବ। ଯଦି ଆଜିର ଆଲୋଚନାରେ କିଛି ବି ସଫଳ ନ ହୁଏ, ତାହେଲେ ଆଗାମୀ ଦିନରେ ସାରା ଦେଶରେ ଅଧିକରୁ ଅଧିକ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚାଷୀ ସଂଗଠନମାନେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଘେରିବା ପାଇଁ ଆମେରିକା ଓ ଜାପାନ ରଚିଲେ ଚକ୍ରବ୍ୟୁହ, ହାତ ମିଳାଇଲା ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ। ସୂଚନା ଅନୁସାରେ ଦକ୍ଷିଣ ଚୀନ ସାଗରରେ ଚୀନରେ ବଢ଼ୁଥିବା ଦାଦାଗିରି ଉପରେ ଲଗାମ ଲଗାଇବା ପାଇଁ ଆମେରିକା ଓ ଜାପାନର ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ସମୁଦ୍ରରେ ଚୀନର ପ୍ରତିଟି ଚାଲକୁ ମାତ ଦେବା ଲାଗି ଆମେରିକା ଓ ଜାପାନ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀ ପରି ଶକ୍ତିଶାଳୀ ଦେଶକୁ ଦକ୍ଷିଣ ଚୀନ ସାଗରରେ ଆମନ୍ତ୍ରିତ କରାଯାଇଛି। ଅନ୍ୟପଟେ ଚୀନର ଦ୍ରୁତ ଗତିରେ ନିଜ ସେନାର ଆଧୁନିକକରଣ କରିବାରେ ଜୁଟି ଲାଗିଛି, ଯାହାକୁ ନେଇ ଚୀନକୁ ବହୁତ ବଡ଼ ତଗଡ଼ା ଝଟକା ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ନେଇ ସବୁ ଜିଲ୍ଲାକୁ ସତର୍କ କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମଣ ସମ୍ଭାବନା ଥିବାରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି। କାରଣ ଆଜି ଖୋର୍ଦ୍ଧା ଜିଲ୍ଲାରୁ 120ଟି କୁକୁଡ଼ା ମରି ପଡ଼ିଥିବାର ରିପୋର୍ଟ ମିଳିଛି। ଏହି କଥା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ରହିବାକୁ ପରାମର୍ଶ ଦିଆଯାଇଛି। ଲୋକମାନେ ଭୟଭୀତ ନ ହୋଇ କୁକୁଡ଼ା ମାଂସ ଓ ଅଣ୍ଡାକୁ ଭଲ ଭାବରେ ସିଝେଇ ଖାଇବାକୁ ଅନୁରୋଧ କରାଯାଇଛି। ତାହା ସହିତ ନିଜ ଅଞ୍ଚଳରେ ପକ୍ଷୀ ମରି ପଡ଼ିଥିବା ଦେଖିଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 2019-20ରେ ବିଜେଡ଼ି କେତେ ରାଜନୈତିକ ଚାନ୍ଦା ପାଇଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ଦେଶର ତୃତୀୟ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ବିଜେଡି 2019-20 ଆର୍ଥିକ ବର୍ଷରେ ସର୍ବାଧିକ ରାଜନୈତିକ ଚାନ୍ଦା ପାଇଛି। ଏହି ତାଲିକାରେ ଏଆଇଡିଏମ୍କେ ପ୍ରଥମ ସ୍ଥାନରେ ଥିବା ବେଳେ ଦ୍ୱିତୀୟରେ ଡିଏମ୍କେ ରହିଛି। ଓଡ଼ିଶାରେ ବିଜେପି ଏବଂ କଂଗ୍ରେସ ଭଳି ଜାତୀୟ ରାଜନୈତିକ ଦଳ ରହିଥିଲେ ମଧ୍ୟ ବିଜେଡି ସର୍ବାଧିକ ରାଜନୈତିକ ଚାନ୍ଦା ପାଇଥିବାର ସୂଚନା ମିଳିଛି। ରିପୋର୍ଟ ଅନୁସାରେ, ଜାତୀୟ ନିର୍ବାଚନ କମିଶନର ପକ୍ଷରୁ ଦାଖଲ ହୋଇଥିବା IT return ମୁତାବକ ବିଜେଡି 2019-20ରେ 28 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି ବୋଲି ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 245 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 141 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 104 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,31,396ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 11ରୁ ଖୋଲିବ ସଂସ୍କୃତି ବିଶ୍ୱବିଦ୍ୟାଳୟ ୟୁଜି ସପ୍ତମ, ପିଜି ତୃତୀୟ ସେମିଷ୍ଟାର ପାଠପଢ଼ା। ସୂଚନା ଅନୁସାରେ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସମେତ ଏହାର ଅଧୀନରେ ଥିବା ସମସ୍ତ ସରକାରୀ ବେସରକାରୀ ସ୍ନାତକ କଲେଜ ଗୁଡ଼ିକ ଜାନୁଆରୀ 11 ତାରିଖରୁ ଖୋଲିବ। ତାହା ସହିତ ୟୁଜିର ସପ୍ତମ, ପିଜିର ତୃତୀୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଜାନୁଆରୀ 11ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହା ସହିତ ମାର୍ଚ୍ଚ 16ରୁ 31 ମଧ୍ୟରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଏପ୍ରିଲ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ମିଳିତ ଜାତିସଂଘରେ ଭାରତକୁ ମିଳିଲା ବଡ଼ ଦାୟିତ୍ୱ। ସୂଚନା ଅନୁସାରେ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପୁଣି ଥରେ ଭାରତର ଦବଦବା ଦେଖିବାକୁ ମିଳିଛି। ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ତିନୋଟି ସମିତିରେ ଅଧ୍ୟକ୍ଷତା କରିବ ଭାରତ। ଭାରତ ଅଧ୍ୟକ୍ଷତା କରୁଥିବା ଏହି ତିନୋଟି ସମିତି ହେଲା, ପ୍ରଥମେ ତାଲିବାନୀ ପ୍ରତିବନ୍ଧକ ସମିତି, ଆତଙ୍କବାଦ ବିରୋଧରେ ସମିତି ଏବଂ ଲିବିଆ ପ୍ରତିବନ୍ଧ ସମିତି। ଭାରତ ପାଇଁ ସମସ୍ତ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଆତଙ୍କବାଦ ବିରୋଧରେ ଭାରତ ଜାରି ରଖିଥିବା ଲଢ଼େଇକୁ ଏହା ଅଧିକ ବଳ ଦେବ ବୋଲି ଆଶା କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ ଅଷ୍ଟ୍ରେଲିଆ 338 ରନରେ ଅଲ୍ ଆଉଟ୍। ଜବାବରେ ଭାରତର ଭଲ ବ୍ୟାଟିଂ ଆରମ୍ଭ। ସୂଚନା ଅନୁସାରେ, ଜାରି ରହିଛି ଭାରତ ଅଷ୍ଟ୍ରେଲିଆ ବୋର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ଖେଳ। ଟସ୍ ଜିତି ପ୍ରଥମ ବ୍ୟାଟିଂ କରି ଘରୋଇ ଅଷ୍ଟ୍ରେଲିଆ ଦଳ ତାର ପ୍ରଥମ ପାଳିରେ 338 ରନ୍ କରି ଅଲ୍ ଆଉଟ୍ ହୋଇଛି। ତେବେ ଅନ୍ୟପଟେ ଏହାର ଜବାବରେ ପ୍ରଥମ ପାଳିରୁ ଶୁଭାରମ୍ଭ କରିଛି ଭ୍ରମଣକାରୀ ଭାରତୀୟ ଦଳ। ରିପୋର୍ଟ ଅନୁସାରେ, ଭାରତ ବର୍ତ୍ତମାନ ପ୍ରଥମ ପାଳିରେ 25 ଓଭର ଖେଳି 62 ରନ୍ ସଂଗ୍ରହ କରିଥିବାର ସୂଚନା ମିଳିଛି। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଆମେରିକାରେ ଫାଇଜର ଟିକା ନେଇଥିବା 4400 ଜଣଙ୍କଠାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା। ଲୋକେ କରୋନା ଟିକା ନେବାକୁ ଆମେରିକାରେ ଭୟ କଲେଣି। ସୂଚନା ଅନୁସାରେ, କୋଭିଡର ନିରାକରଣ ପାଇଁ ଆମେରିକାରେ ଫାଇଜର କରୋନା ଟିକା ନିଆଯାଇଥିବା 4400 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, ଯାହାକୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି। ଏପରି ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ତାହେଲେ ଆଗାମୀ ଦିନରେ ଲୋକମାନେ କରୋନା ଟିକା ନେବାକୁ ଭୟଭୀତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ବଦଳିଲା ପ୍ରାଇଭେସି ପଲିସି। ସୂଚନା ଅନୁସାରେ, ଏବେ ସମସ୍ତ ହ୍ୱାଟ୍ସଆପ୍ ୟୁଜରଙ୍କୁ କମ୍ପାନୀ ଏକ ଅପଡେଟ୍ ନୋଟିଫିକେସନ୍ ପଠାଇଛି, ଯେଉଁଥିରେ କମ୍ପାନୀ ପ୍ରାଇଭେସି ପଲିସିରେ ପରିବର୍ତ୍ତନ କରିଛି। ସେଥିପାଇଁ ଏହି ନୋଟିଫିକେସନ୍ ପଠାଯାଉଛି। ଯଦି ଆପଣ ଅପଡେଟ୍ ପାଇଁ ରାଜି ନ ହେବେ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ଟି ଫେବୃଆରୀ 8 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ଯୋଜନା ଆଣିଲେ ସରକାର। ବ୍ରାହ୍ମଣ ଝିଅ ବ୍ରାହ୍ମଣ ପୁଅକୁ ବାହା ହେଲେ ମିଳିବ 3 ଲକ୍ଷ ଟଙ୍କା। ଜାଣି ରଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ସୂଚନା ଅନୁସାରେ, ସରକାରଙ୍କ ଅଧୀନରେ କାମ କରୁଥିବା ବ୍ରାହ୍ମଣ ବିକାଶ ବୋର୍ଡ ଏବଂ ଅରୁନ୍ଧତୀ ଓ ମୈତ୍ରେୟୀ ନାମରେ ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି। ଅରୁନ୍ଧତୀ ଯୋଜନାରେ ପ୍ରତି ବ୍ରାହ୍ମଣ ଯୁବତୀଙ୍କ ବିବାହ ସମୟରେ ତାଙ୍କ ପରିବାରକୁ ବୋର୍ଡ ତରଫରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଯଦି ଯୁବତୀ ଜଣକ ନିଜ ସମୁଦାୟର ଜଣେ ପୁରୋହିତ କିମ୍ବା ମନ୍ଦିର ପୂଜାରୀକୁ ବିବାହ କରିବେ, ତାହେଲେ ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯିବ। ଏଥିପାଇଁ ସର୍ତ୍ତ ରଖାଯାଇଛି କି ବିବାହର 5 ବର୍ଷ ପରେ ଏହି ସହାୟତା ଦିଆଯିବ। ଏଥିପାଇଁ ଦମ୍ପତିଙ୍କୁ ବୋର୍ଡର ୱେବସାଇଟରେ ପଞ୍ଜୀକରଣ କରିବାକୁ ପଡ଼ିବ। କର୍ଣ୍ଣାଟକ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଏଭଳି ଘୋଷଣା ଓଡ଼ିଶାରେ କରିବା ଦରକାର କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସମସ୍ତ ଓଡ଼ିଶାର 4.5 କୋଟି ଜନତା ପାଖକୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।